ଏବଂ ତାପରେ ମହାପ୍ରଭୁଙ୍କ ବଡ଼ସିଂହାର ବେଶ ହୋଇ ଆଉ ପହୁଡ଼ ହୋଇନାହିଁ। ରାତିଠାରୁ ଆରମ୍ଭ ହୋଇଛି ଦର୍ଶନ ବ୍ୟବସ୍ଥା। ଆପଣ ଦେଖିପାରୁଥିବେ କି ଦର୍ଶନ ବ୍ୟବସ୍ଥାକୁ ସୁରୁଖୁରୁରେ କରାଯାଉଛି ଏବଂ ସମ୍ପୂର୍ଣ୍ଣ ଭାବେ ଯଦି କହିବା ତେବେ ବ୍ୟାରିକେଡ୍ ବ୍ୟବସ୍ଥା ମଧ୍ୟ ରହିଛି। ଏବଂ ଯେଉଁ ଦର୍ଶନ ବ୍ୟବସ୍ଥା ହେଇଛି, ଆଜି ସକାଳୁ ମହାପ୍ରଭୁଙ୍କର ଆଡ଼ପ ମଣ୍ଡପରେ ମଙ୍ଗଳ ଆଳତୀ ମଇଲମ ଅବକାଶ ସରିକିରି ବର୍ତ୍ତମାନ ମହାପ୍ରଭୁଙ୍କର ଅଧର ପୋଛା ନୀତି ଦତ୍ତ ମହାପାତ୍ର କରାଯାଉଛି। କାରଣ ଏ ଅଧର ପୋଛା ଦ୍ୱାରା ଶ୍ରୀମୁଖ ଟିକେ ଉଜ୍ଜଳ ହେବ ଏବଂ ରାତି 9ଟାରେ ଆଜି କରାଯିବ ବନକ ଲାଗି ନୀତି ଦତ୍ତ ମହାପାତ୍ର ସେବକଙ୍କ ଦ୍ୱାରା। ତେଣୁ ଏ ନୀତିକୁ ସମ୍ପୂର୍ଣ୍ଣ ଭାବେ କରିବା ପାଇଁ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏବଂ ତା ସହିତ ଆପଣ ଦେଖୁଥିବେ କେତେ ମାତ୍ରାରେ ଭକ୍ତଙ୍କ ଭିଡ଼ ରହିଛି। ଏବେ ଯେହେତୁ ଅଧରପୋଛା ନୀତି ଚାଲିଛି, କିଛି ସମୟ ପାଇଁ ଦର୍ଶନ ବନ୍ଦ ଅଛି, ନହେଲେ ଲକ୍ଷାଧିକ ଭକ୍ତ ସକାଳୁ ସକାଳୁ ମହାପ୍ରଭୁଙ୍କର ଦର୍ଶନର ସାନ୍ନିଧ୍ୟ ଲାଭ କରିଛନ୍ତି। ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ କି କେତେ ମାତ୍ରାରେ ଭକ୍ତ ରହିଛନ୍ତି। ସ୍ୱତନ୍ତ୍ର ଜିଗଜାଗ ବ୍ୟାରିକେଡ୍ କରାଯାଇଛି ଏବଂ ଏ ବ୍ୟାରିକେଡ୍କୁ ସମ୍ପୂର୍ଣ୍ଣ ଭାବରେ ଯଦି କହିବା ବସଷ୍ଟାଣ୍ଡ ଛକ ପର୍ଯ୍ୟନ୍ତ এই ବ୍ୟାରିକେଡ୍କୁ କରାଯାଇଛି। ଭକ୍ତମାନେ ସେଇ ବ୍ୟାରିକେଡ୍ ଦେଇକି ଆସି ଦର୍ଶନ କରୁଛନ୍ତି ଏବଂ ତା ଦୃଶ୍ୟ ଦେଖିପାରୁଥିବେ। ଅନେକ ଭକ୍ତ ଶ୍ରଦ୍ଧାଳୁମାନେ ଆସି ଅପେକ୍ଷା କରୁଛନ୍ତି। ଆମେ କିଛି ଭକ୍ତଙ୍କ ପ୍ରତିକ୍ରିୟା ନେବା। ତ
ଭୁବନେଶ୍ୱର ଆଜ୍ଞା, ଲିଙ୍ଗିପୁରରୁ ଆସିଛୁ ଆଜ୍ଞା। ମହାପ୍ରଭୁଙ୍କୁ ଦେଖିବାକୁ ତ ବହୁତ ଉତ୍ସାହିତ ଅଛୁ, ତ ତାଙ୍କୁ ଅପେକ୍ଷା କରୁଛୁ ମହାପ୍ରଭୁ କେମିତି ଦର୍ଶନ କରିବୁ ଟିକେ ଭଲରେ, ସେଥିପାଇଁ ଅପେକ୍ଷା କରୁଛୁ। ବହୁତ ଆକୁଣ୍ଠ ଅଛି କେମିତି ଦର୍ଶନ କରିବୁ ମହାପ୍ରଭୁ।
ବ୍ରହ୍ମପୁର। ଖୁସି ଲାଗିଛି ହେଲେ ଆସିଛି।
ଆପଣ ଦେଖୁଥିବେ, ଆପଣ
ଭୁବନେଶ୍ୱର ଲିଙ୍ଗିପୁର ଆସିଛୁ ଆଜ୍ଞା। ନାଇଁ, ଆମେ ଏବେ ଆସିଛୁ, 15 ମିନିଟ୍ ହେଲା ପହଞ୍ଚିଲୁ ଏଠି 15 ମିନିଟ୍। ବହୁତ ଶୃଙ୍ଖଳିତ ଅଛି ସବୁ, ବହୁତ ଭଲ।
ସବୁ ମହାପ୍ରଭୁଙ୍କର କୃପା। ପ୍ରଭୁଙ୍କ ଜନ୍ମବେଦୀରେ ଦର୍ଶନ କରିବା ଗୋଟେ ଅପୂର୍ବ ଅନୁଭୂତି। ଏ ମହାପ୍ରଭୁଙ୍କ ସବୁ ଚାଲିଛି ଆଜ୍ଞା, ଲୀଳା ଚାଲିଛି, ତେଣୁ ଦେଖିବା ପାଇଁ ଆସିଛୁ ଆଜ୍ଞା, ସମସ୍ତେ ପରିବାର ସହିତ ଆସିଛୁ ଆଜ୍ଞା। ନାଇଁ, ସେମିତି ବହୁତ ସମୟ ଅପେକ୍ଷା କରିବାକୁ ପଡ଼ିବ। କର୍ମ ଜଞ୍ଜାଳ ଭିତରୁ ଛାଡ଼ିକି ଆସିକି ମହାପ୍ରଭୁଙ୍କୁ ଦର୍ଶନ କରିବାଟା ସେଇଟା ବଡ଼ ଜିନିଷ ଆଜ୍ଞା।
ଆମେ ଭୁବନେଶ୍ୱରରୁ। ହଁ, ବହୁତ ଭାଗ୍ୟରେ ଥିଲେ ଦର୍ଶନ ମିଳେ। ହଁ, ପାଖକୁ ତ ଆମେ ପରିମାଣିକ ଟିକେଟ କାଟିକି ପାଖକୁ ଯିବୁ।
ବ୍ୟବସ୍ଥା ରହିଛି। ଆପଣ ଦେଖୁଥିବେ ସମ୍ପୂର୍ଣ୍ଣ ଭାବରେ ଦଫା ଦଫା କରି ଭକ୍ତମାନଙ୍କୁ ଛଡ଼ାଯାଉଛି। ଅନେକ ଦୂରରୁ ଭକ୍ତ ଆସି ଦର୍ଶନ କରୁଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା ଆଡ଼ପ ମଣ୍ଡପରେ ଯେଉଁ ଦର୍ଶନ ବ୍ୟବସ୍ଥା ରହିଛି, ଅର୍ଥାତ୍ କିଛି ପଟାର ଥାକ କରାଯାଇଛି, ଥାକ ଉପରେ ଠିଆ ହେଇକିରି ଭକ୍ତମାନେ ଦର୍ଶନ କରିବେ। ଅର୍ଥାତ୍ ଆଗର ପଛପଟକୁ ର୍ୟାମ୍ପ ଭଳିଆ ବ୍ୟବସ୍ଥା ହେଇଛି, ତାର ବ୍ୟବସ୍ଥା କରାଯାଇଛି। ଏବଂ ଆପଣ ତ ଦେଖିପାରୁଥିବେ ସଦକ ଦୃଶ୍ୟ କିଭଳି ଭାବେ ଦର୍ଶନ ବ୍ୟବସ୍ଥା ରହିଛି ଏବଂ ସମ୍ପୂର୍ଣ୍ଣ ଭାବେ ଭକ୍ତ ଶ୍ରଦ୍ଧାଳୁମାନେ ଆସି ଦର୍ଶନ କରୁଛନ୍ତି ଏବଂ ତାର ଦୃଶ୍ୟ ଦେଖୁଥିବେ। ଏବେ ଯେହେତୁ ମହାପ୍ରଭୁଙ୍କର ଏଠି ଅଧରପୋଛା ନୀତି ଚାଲିଛି, ତେଣୁ ଦର୍ଶନ କିଛି ସମୟ ବନ୍ଦ ରହିଛି। ଏବଂ ସମ୍ପୂର୍ଣ୍ଣ ଭାବେ ରଥତ୍ରୟ ଦେଖୁଥିବେ, ତିନି ରଥକୁ ମଧ୍ୟ କଡ଼ା ସୁରକ୍ଷା ବଳୟ ଭିତରେ ରଖାଯାଇଛି। କାରଣ ଗତକାଲି ରାତିରେ ମହାପ୍ରଭୁ ସମ୍ପୂର୍ଣ୍ଣ ଭାବରେ ଆଡ଼ପ ମଣ୍ଡପରେ ବିରାଜମାନ କରିଛନ୍ତି। ଏବଂ ଏପଟେ ଯଦି କହିବା ତେବେ ମହାପ୍ରଭୁଙ୍କର ଏବେ ଆଡ଼ପ ମଣ୍ଡପରେ ଦର୍ଶନ ଚାଲିଛି। ଆଜିଠାରୁ ସ୍ୱତନ୍ତ୍ର ଭାବରେ ଆପଣ ଦେଖିବେ ଜୈବିକ ଚାଉଳରେ କୋଠଭୋଗର ମହାପ୍ରସାଦ ଅନ୍ନ ରନ୍ଧନ କରାଯିବ ଏବଂ ସେଥିରେ ମହାପ୍ରଭୁ ସେଇ କୋଠଭୋଗ ଚାଉଳର ଜୈବିକ ଚାଉଳ ଅନ୍ନ ପାଇବେ। ଏବଂ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ମଧ୍ୟ ଚାହିଁବେ, ସେମାନେ ଆନନ୍ଦ ବଜାରରେ ସୁଆର ମହାସନିଯୋଗର ଯେଉଁ ଏକ କାଉଣ୍ଟର ରହିବ, ସେଇଠୁ ସେମାନେ କୋଠଭୋଗର ମହାପ୍ରସାଦ ମଧ୍ୟ ପାଇପାରିବେ ବୋଲି ବ୍ୟବସ୍ଥା ହେଇଛି। ଏବଂ ଆଗାମୀ ଦିନରେ ମଧ୍ୟ ଏହା ବରାଦି ଭୋଗର ବ୍ୟବସ୍ଥା କରାଯିବ। ଏଥିପାଇଁ ସମସ୍ତ ହେଇଛି, ଭକ୍ତମାନେ ଅଛନ୍ତି।
ଅକ୍ଷୟ, ଗତକାଲି ବର୍ଷା ଟିକେ ରହିଥିଲା, ଗତକାଲି ପାଗ ଟିକେ ଭଲ ଥିଲା, ଆଜି ସକାଳୁ ସକାଳୁ ଖରା ହେଲାଣି, କିନ୍ତୁ ତା ସତ୍ତ୍ୱେ ଭକ୍ତଙ୍କ ଭିତରେ ଉତ୍ସାହ ରହିଛି କି ସେମାନେ ଲମ୍ବା ଲାଇନରେ ଏତେ ସଂଖ୍ୟାରେ ରହି ମହାପ୍ରଭୁଙ୍କୁ ଜନ୍ମବେଦୀରେ ଦର୍ଶନ କରିବାକୁ ଆସିଛନ୍ତି। ଆଚ୍ଛା, ଆଉ କିଛି ପ୍ରତିକ୍ରିୟା ନିଅନ୍ତୁ ତ। ଆଡ଼ପ ଅବଢ଼ା ପାଇବାକୁ ଭକ୍ତଙ୍କ ଭିତରେ ବେଶ ଉତ୍କଣ୍ଠା ରହିଥାଏ। ପ୍ରଥମ ଦିନର ଆଡ଼ପ ଅବଢ଼ା ପାଇବାକୁ ତ ବେଶ ଉତ୍ସାହ ରହିଥାଏ, ଉତ୍କଣ୍ଠା ରହିଥାଏ। କେତେ ଖୁସି ଅଛନ୍ତି ସେମାନେ, ଅପେକ୍ଷା କରିବେ କି ନାହିଁ ଆଡ଼ପ ଅବଢ଼ା ପାଇଁ?
ଶୃଙ୍ଖଳିତ ବ୍ୟବସ୍ଥା କରାଯାଇଛି।
ନିଶ୍ଚୟ ଗୋଟିଏ ପଟେ ଆଡ଼ପ ଅବଢ଼ା ପାଇବା ପାଇଁ ଆପଣ କେତେ ଅପେକ୍ଷା କରିଥାନ୍ତି?
ଦେଖନ୍ତୁ, ବର୍ଷକୁ ଥରେ ଏହି ଆଡ଼ପ ଅବଢ଼ା ମିଳେ ଏବଂ ଏହି ଆଡ଼ପ ଅବଢ଼ା ପାଇବା ପାଇଁ ଆମେ ସମସ୍ତେ ଅପେକ୍ଷା କରି ରହିଛୁ ଏବଂ କେତେବେଳେ ମହାପ୍ରଭୁଙ୍କ ସେଇ ଦିବ୍ୟ ମହାପ୍ରସାଦ ବାହାରିବ ଏବଂ ତାକୁ ଆମେ ସମସ୍ତେ ପାଇ କୃତାର୍ଥ ହେବୁ। ଏବଂ ଏଇ ଯେଉଁ ବର୍ଷକୁ ଥରେ ମହାପ୍ରଭୁଙ୍କର ଏଇ ଆଡ଼ପ ଅବଢ଼ା ପାଇଁ ସମସ୍ତଙ୍କ ମନରେ ଉତ୍କଣ୍ଠା ଥାଏ ଏବଂ ଆମେ ବି ଅପେକ୍ଷା କରୁଛୁ ମହାପ୍ରଭୁଙ୍କ ଆଜି କେତେବେଳେ ମହାପ୍ରସାଦ।
ଦେଖୁଥିବେ କି ଅନେକ ଭକ୍ତ ଶ୍ରଦ୍ଧାଳୁମାନେ ରହିଛନ୍ତି ସେମାନେ ଏବଂ।
ஹலோ, வணக்கம். என்ன பாஷை? தமிழ் பேசலாமா? தமிழ், ஹிந்தி நைனா.
ବିଲକୁଲ, ବିଭିନ୍ନ ଭାଷାଭାଷୀ ବ୍ୟକ୍ତି ବିଶେଷ ବର୍ତ୍ତମାନ ଅକ୍ଷୟ ଆସିଛନ୍ତି। ନିହାତି ଭାବରେ ସମସ୍ତଙ୍କ ଭିତରେ ସେ ଉତ୍ସାହ ବାରି ହୋଇ ପଡୁଛି ସେମାନଙ୍କ ମୁହଁରୁ। ଆପଣ ଆଉ କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରନ୍ତୁ ଅକ୍ଷୟ, କାହିଁକିନା ଭକ୍ତଙ୍କ ଭିତରେ ବେଶ ଖୁସି ଅଛି। ସେମାନେ ଅପେକ୍ଷା କରିଛନ୍ତି, ସେ କଷ୍ଟ ସେମାନଙ୍କୁ ବାଧୁ ନାହିଁ, ବରଂ ସେମାନେ ଲାଇନରେ ରହି ଅପେକ୍ଷା କରିଛନ୍ତି କେବେ ମହାପ୍ରଭୁଙ୍କର ଦର୍ଶନ ହେବ।
ନିଶ୍ଚିତ ଭାବେ ଆଉ କିଛି ଭକ୍ତମାନେ ଅଛନ୍ତି।
बहुत अच्छा लग रहा है, हम लोग आए घूमने जगन्नाथ, बहुत अच्छा लग रहा, बहुत अच्छा लग रहा, सब लोग बहुत।
जय जगन्नाथ, बहुत जय जगन्नाथ, जय जगन्नाथ,
जय जगन्नाथ, जय जगन्नाथ। हाँ,
मौसम बहुत अच्छा, बहुत अच्छा। सरकार की व्यवस्था नंबर 1 की है, बहुत अच्छा है, प्रसन्न
लोग कानपुर से आए, कानपुर से आए।
जय जगन्नाथ, बहुत अच्छी है, जय जगन्नाथ।
हम राधा कुंड से आया है, वृंदावन धाम से। ये बहुत वेदर भी अच्छा है, दर्शन भी आहिस्ता आहिस्ता होता है, सबको अच्छा है, भला है, सबको भला। जय जगन्नाथ। मौसम भी अच्छा बनाया, कई दिन से मौसम अच्छा चल रहा है, ऐसे चल रहा है। अच्छी व्यवस्था भी है, या सुरक्षा भी है, पुलिस भी काम भी अच्छा करता है। ये जो लाइन है ना, सब अच्छी के लिए नियम में चलता है। हाँ, वो तो जगन्नाथ के पसंद, जगन्नाथ कृपा करेगा तो बहुत होगा, उन्होंने कृपा करेगा सबको पसंद मिल जाएगा। राधे राधे, जय राधे।
କିଭଳି ଭାବରେ ବର୍ତ୍ତମାନ ଆପଣ ଦେଖୁଥିବେ କି ବ୍ୟବସ୍ଥା ଯେଉଁ ରହିଛି ଏବଂ ମହାପ୍ରଭୁଙ୍କର ସମସ୍ତେ ଦର୍ଶନ ପାଇଁ ମଧ୍ୟ ଆଗେଇ ଆସିଛନ୍ତି ଏବଂ ସେବା ମନୋବୃତ୍ତିରେ ସବୁ ଆସିଛନ୍ତି। ଏବଂ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ କି ଆଜି ଗୋଟିଏ ପଟେ ଦେଖିପାରୁଥିବେ କି ସମ୍ପୂର୍ଣ୍ଣ ଭାବେ ଭକ୍ତ ଶ୍ରଦ୍ଧାଳୁମାନେ ଆଜି ମହାପ୍ରସାଦ ପାଇବା ପାଇଁ ମଧ୍ୟ ଅପେକ୍ଷା କରିବେ, କାରଣ ଆଜି କୋଠ ଭୋଗରେ ମହାପ୍ରସାଦ ମିଳିବ ଏବଂ ତା'ର ମଧ୍ୟ ଦୃଶ୍ୟ ଦେଖୁଥିବେ। ଏବଂ ଅନ୍ୟପଟେ ଦେଖିପାରୁଥିବେ କି ଲୋକମାନଙ୍କ ପାଖରେ ସେବା ଦେବା ପାଇଁ ଆମେ ଦେଖିପାରୁଥିବେ NDRF team ମଧ୍ୟ ମୁତୟନ ଅଛି, ସେମାନେ ମଧ୍ୟ।